ରାଜ୍ୟରେ ସାର ସମସ୍ୟା। ମାଲକାନଗିରିରୁ ଜଗତସିଂହପୁର, ରାୟଗଡ଼ାରୁ ନବରଙ୍ଗପୁର, ସବୁଠି ସାର ପାଇଁ ହନ୍ତସନ୍ତ ବର୍ତ୍ତମାନ ହେଉଛନ୍ତି ଚାଷୀ। ବିଭିନ୍ନ ଲ୍ୟାମ୍ପ ଆଗରେ ଚାଷୀମାନେ ଲମ୍ବା ଲାଇନ୍ ଲଗାଇଛନ୍ତି। ବସ୍ତା ୟୁରିଆ ସାର ପାଇବା ଲାଗି ସକାଳୁ ଆସି ଧାଡ଼ିରେ ଏମାନେ ଠିଆ ହେଉଛନ୍ତି। ହେଲେ କାହାକୁ ବସ୍ତା ମିଳୁଛି ତ ଆଉ କାହାକୁ ଆଉ କିଏ ନିରାଶ ହୋଇ ଖାଲି ହାତରେ ଘରକୁ ଫେରିବାକୁ ପଡୁଛି। ମାଲକାନଗିରି ଜିଲ୍ଲାର ସମସ୍ତ ସମବାୟ ଲ୍ୟାମ୍ପରେ ଏପରି ଦୃଶ୍ୟ ଦେଖିବାକୁ ମିଳୁଛି। ସାର ଚଡ଼କ ବର୍ତ୍ତମାନ ଆଉ ଚିନ୍ତାରେ ଚାଷୀ। ଲ୍ୟାମ୍ପ ଆଗରେ ଚାଷୀଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଅସନ୍ତୋଷ ଜାହିର କରୁଛନ୍ତି। ୟୁରିଆ ସାର ପାଇଁ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି ଚାଷୀ। କାହାକୁ ମିଳୁଛି ତ ଆଉ କିଏ ହତାଶ ହେଇ ଫେରୁଛି। ଏ ଯାଏଁ ଧାନ ଫସଲରେ ସାର ପଡ଼ିନାହିଁ, କାରଣ ସାରକୁ ନେଇ ହିଁ ଚିନ୍ତାରେ ରହୁଛି ଚାଷୀ। ବିଭିନ୍ନ ସ୍ଥାନରେ କଳାବଜାରୀ ହେଉଥିବା ମଧ୍ୟ ଅଭିଯୋଗ ଆସୁଛି। ଏହାର ସୁଯୋଗ ନେଉଛନ୍ତି। ଏ ସମୟର କଳାବଜାରୀ କରାଯାଉଛି, ଚଢ଼ା ଦରରେ ବିକ୍ରି କରୁଛନ୍ତି ଅସାଧୁ ବ୍ୟବସାୟୀ ଯେଉଁମାନେ ରହୁଛନ୍ତି, ଏ ପରିସ୍ଥିତିର ଫାଇଦା ନେଉଛନ୍ତି। ତେଣୁ ଏ ସାର ସମସ୍ୟାର ସମାଧାନ କିଭଳି ଭାବେ ହେବ ତାକୁ ନେଇ ବଡ଼ ଚିନ୍ତା ରହିଛି। ରାୟଗଡ଼ା ଜିଲ୍ଲାରେ ୟୁରିଆ ସାରର କୃତ୍ରିମ ଅଭାବ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଯେଭଳି ଆମେ କହୁଛୁ, ଜିଲ୍ଲାର ସମସ୍ତ ଲ୍ୟାମ୍ପସରେ ଚାଷୀମାନେ ଲମ୍ବା ଧାଡ଼ି ବାନ୍ଧି ଠିଆ ହୋଇଥିବା ବେଳେ ସେମାନଙ୍କୁ ମଧ୍ୟ ସାର ମିଳୁନଥିବା ଅଭିଯୋଗ ହୋଇଛି। ବିଶେଷ କରି ରାୟଗଡ଼ା ସଦର ସମେତ କଲ୍ୟାଣ ସିଂ ଓ ରାମନାଗୁଡ଼ା ବ୍ଲକରେ ଅଧିକ ଅଭାବ ବିକ୍ରି ହେଉଥିବା ନଜରକୁ ଆସିଛି। ସେପଟେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସାର ମିଳୁନଥିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ୟୁରିଆ, ଗ୍ରୋମର ଆଦି ସାରକୁ କେତେକ ଅସାଧୁ ବ୍ୟବସାୟୀ ଚଢ଼ା ଦରରେ ବିକ୍ରି କରି ଚାଷୀଙ୍କୁ ଆର୍ଥିକ ଶୋଷଣ କରୁଛନ୍ତି। ସାର ଅଭାବ ଚାଷୀମାନଙ୍କୁ ଚିନ୍ତାରେ ପକାଇଛି। ଏବେ ଯାଏଁ ବି ଯେଉଁ ଧାନ ଫସଲ କରାଯାଇଛି ସେଥିରେ ଏହି ସାର ପଡ଼ିନାହିଁ। କିଭଳି ଯଥାଶୀଘ୍ର ସାର ମିଳିଲେ ଚାଷୀ ତାକୁ ନିଜର ଚାଷ କାର୍ଯ୍ୟରେ ଲଗାଇବ, ଭଲ ଧାନ ଫଳାଇବ, ସେ ଚିନ୍ତା ଯେତେବେଳେ ଚାଷୀଙ୍କୁ ଘାରୁଛି, ଅନ୍ୟପଟେ ସାର ହିଁ ମିଳୁନାହିଁ। ଲମ୍ବା ଲମ୍ବା ଲାଇନରେ ଠିଆ ହେଉଛନ୍ତି ଚାଷୀ, ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯେଭଳି ଭାବେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ମାଥିଲି କୁହନ୍ତୁ, ଉମରକୋଟ, ଆସ୍କା, ବୋରିଗୁମ୍ମା, ଏସବୁ ସ୍ଥାନରେ ହିଁ ସାର ସମସ୍ୟା ଦେଖିବାକୁ ମିଳୁଛି ଏବଂ ଚାଷୀ କିଭଳି ଭାବେ ଲମ୍ବା ଲାଇନ୍ ଲଗାଇ ଠିଆ ହୋଇଛନ୍ତି ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ବିଭିନ୍ନ ସ୍ଥାନର ଚିତ୍ର ମଧ୍ୟ ଆମେ ଦେଖେଇବା। ରଞ୍ଜିତ ଶାହ ଆମ ସହିତ ଯୋଡ଼ି ରହୁଛନ୍ତି, ତା ସହିତ ମନୋଜ ଦାସ ମଧ୍ୟ ରହୁଛନ୍ତି ଜଗତସିଂହପୁର। ମନୋଜ, ପ୍ରଥମେ ଆପଣଙ୍କ ନିକଟକୁ ଆସିବି। କଣ କହୁଛନ୍ତି, ବର୍ତ୍ତମାନ ଚାଷୀ ମୁଣ୍ଡରେ ବର୍ତ୍ତମାନ ସାର ଚଡ଼କ ପଡ଼ିଛି, ସାର ଟିକେ ମିଳିଲେ ତାର ଧାନ ଫସଲ କିଭଳି ଭାବେ ସେ ଫଳାଇବ ସେ ଚିନ୍ତାରେ ରହିଛି। ସୂଚନା କଣ ରହୁଛି ମନୋଜ ସ୍ଥିତିକୁ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଚାଷୀ ବଡ଼ ହନ୍ତସନ୍ତ ହେଉଛି, କାରଣ ବିଲରେ ତଳି ରୁଇଛି କିନ୍ତୁ ସାର ମିଳୁନି। ଆମେ ପୂର୍ବରୁ ମଧ୍ୟ ଏ ଦୃଶ୍ୟ ଦେଖେଇଥିଲୁ। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଏକର ଏକର ଜମି ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ। ଇଏ ଜମି ଅନେକ ସ୍ଥାନରେ ମୋଟ ଉପରେ ସାର ପଡ଼ିନି, ଅନେକ ସ୍ଥାନରେ ମଧ୍ୟ ଧାନ ଗୁଡ଼ିକ ଗଛ ଗୁଡ଼ିକ ଆଉ ଉଧଉନି, ଉପରକୁ ଉଠୁନି, ଆଉ ବଡ଼ ହଉନାହିଁ, କାରଣ ସାରର ବହୁତ ଆବଶ୍ୟକତା ଅଛି। ଚାଷୀ ଏବେ ମୁଣ୍ଡରେ ଚଡ଼କ ପଡ଼ିଛି, କାରଣ ଜଗତସିଂହପୁର ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲା। ଏଠି ପାଖାପାଖି 80,000 ହେକ୍ଟର ଚାଷ ଜମିରେ ଚଳିତ ବର୍ଷ ଧାନ ଫସଲ କରାଯାଇଛି। ଧାନ ଫସଲ ହିଁ ଜିଲ୍ଲାର ଚାଷୀମାନଙ୍କର ମେରୁଦଣ୍ଡ। କିନ୍ତୁ ଦୁର୍ଭାଗ୍ୟର କଥା, ଚଳିତ ବର୍ଷ ସାର ନ ମିଳିବା ଘଟଣା ଚାଷୀ ମୁଣ୍ଡରେ ଚଡ଼କ ପକେଇଛି। ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟକୁ। ଆମ ସହିତ କିଛି ଚାଷୀ ଅଛନ୍ତି, ଇଏ ସାର ଆଣିଛନ୍ତି ପାଖାପାଖି 40 କିଲୋମିଟର ଦୂରରୁ ଏବଂ କଳା ବଜାରୀରେ ଆଣିଛନ୍ତି ସାର। ଏପଟେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ, ଏମାନେ ମୋଟର ସାଇକେଲରେ ପାଖାପାଖି 40-45 କିଲୋମିଟର ଦୂରରୁ ସାର ଆଣିକି ଆସୁଛନ୍ତି ଏବଂ ଚଢା ରେଟ୍ରେ ସାର ଆଣୁଛନ୍ତି। କେତେ ରେଟ୍ରେ ଆଣୁଛ ସାର, କୋଉଠୁ ଆଣିଲ?
ସାର ଜଗତସିଂହପୁର ଆଣିଛୁ। ସେ ବହୁତ ବାଲିକୁଦାରେ ମିଳୁଛି ଯଦି ବହୁତ ଚଢ଼ା ରେଟ୍, ତଥାପି ମିଳୁନି ବାଲିରେ।
ବାଲିକୁଦାରେ ମିଳୁନି?
କିନ୍ତୁ ଆମେ ଜଗତସିଂହପୁର ଯିବାକୁ ପଡୁଛି, ଜଗତସିଂହପୁର ଆଣିବାକୁ ପଡୁଛି ବୋହିକିରି। ଏବଂ ଆଣିଲା ପରେ ବି ବହୁତ ଚଢ଼ା ରେଟ୍ ନେଉଛନ୍ତି, ବହୁତ ଚଢ଼ା ରେଟ୍ ନେଉଛନ୍ତି, ଯେଉଁମାନେ କି 2000 ପଇଲେ ବି ଦେଉଛନ୍ତି।
ବିଲରେ ସାର ପଡ଼ିପାରିନି?
ସାର ଏପର୍ଯ୍ୟନ୍ତ ପଡ଼ିପାରିନି।
ଆଉ କିଛି ପ୍ରତିକ୍ରିୟା ନେବା। ମଉସା, ସାର ପକେଇବାକୁ ଯାଉଛନ୍ତି, କୋଉଠୁ ସାର ଆଣିଲେ, କେତେ ରେଟ୍ ଦେଇକି?
ଆମେ ଜଗତସିଂହପୁର 5 ଟଙ୍କା।
500 ଟଙ୍କା ଦେଇକିରି?
ୟୁରିଆ 500, ଗୁମର 1700।
ଆଉ ଟିକେ କହିବେ, ଚାଷୀଙ୍କୁ ଟିକେ ଅଟକିବେ, କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ ଦୃଶ୍ୟକୁ ଯେଭଳି ଭାବରେ। ଆପଣ କେତେ ବାଟରୁ ସାର ଆଣିଲେ, ଗାଡିରେ ନଦୀକିରି?
ଆଜ୍ଞା, ଆମେ ଜଗତସିଂହପୁରରୁ ଆଣିଲୁ, ମୁଁ ଚଢା ରେଟ୍ରେ ବି ଆଣିଲୁ। ୟୁରିଆ 550, 2000।
ମିଳୁନି?
ଏଠି ମିଳୁନାହିଁ।
ଚାଷ ଜମିରେ ଆଜି ପର୍ଯ୍ୟନ୍ତ ଅନେକ ଚାଷ ଜମିରେ ସାର ପଡିନି?
ନାଇଁ ଆଜ୍ଞା, ଜମା ପଡ଼ିପାରିନି। ଏପର୍ଯ୍ୟନ୍ତ ଦେଖନ୍ତୁ, ବିଲ ଏପର୍ଯ୍ୟନ୍ତ କୋଉ ଅବସ୍ଥାରେ ପଡ଼ିଛି।
ଆଉ ଏପର୍ଯ୍ୟନ୍ତ କ'ଣ କରିବା? ଚାଷୀ ହୁଲେ ବର୍ଷେ ଆମେ ପୁଣି ଜଗତସିଂହପୁର ଗାଁରୁ ଯାଇ ଧାନ ବିହନ ଆଣୁଛୁ, ସାର ଆଣୁଛୁ। ସାର ପର ବ୍ୟାଗ୍ 100 ଟଙ୍କା ନା ଟ୍ରାନ୍ସପୋର୍ଟ ଲାଗୁଛି ଆମକୁ। ଆମେ କ'ଣ କରିବା ଆଜ୍ଞା? ଏବେ ଚାଷ ତ କରିଛୁ ନା ନାହିଁ, ପୁଣି ସେଥିପାଇଁ ଆମେ ଦୂର ଦୂରନ୍ତରେ ଆଣୁଛୁ।
ଆପଣଙ୍କ ବିଲରେ କେତେ ଚାଷ କରିଛନ୍ତି ଏ ବର୍ଷ? କେତେ ସାର ପକେଇଲେଣି?
ସାର ଜମା ପଡ଼ିନି, ଜମା ପଡ଼ିନି ସାର।
ଜମା ପଡ଼ିନି?
ବ୍ଲାକ୍ରେ 2000 ଟଙ୍କା କହୁଛନ୍ତି, ୟୁରିଆ 500, 550, ପଟାସ 2000, 1800।
ସାର କୋଉଠୁ ଆଣିଲେ ଆପଣ?
ସାର ଜଗତସିଂହପୁର ସାର ଆଣିଲି, ଚଢ଼ା ରେଟ୍।
ସାର ଏତିକି ସାର ଆଣିଛନ୍ତି, ଆଉ ମିଳିଲାନି?
ସାର ମିଳୁନି, ସଫିସିଏଣ୍ଟ ସାର ମିଳୁନି ବିଲରେ ପକାଇବା ପାଇଁ।
ମିଳୁନି, କଣ କଣ ସାର ଏଇଟା ଦରକାର?
1846 DAP, urea, potash ଆଉ ଗ୍ରୋମର ଦରକାର। ସବୁ ଯାହା ଫର୍ଜରୀ ସାର ଆସୁଛି, ଡୁପ୍ଲିକେଟ୍ ସାର ନା।
ଡୁପ୍ଲିକେଟ ସାର ବି ଆସୁଛି। ବାଲିକୁଦା ଅଞ୍ଚଳ ଗୋଟେ କୃଷି ପ୍ରଧାନ ଅଞ୍ଚଳ, ଏଠି ସାର ମିଳୁନି? ଏଠି ମାର୍କଫେଡର ଯୋଉ ଥିଲା ସୋସାଇଟି ମାଧ୍ୟମରେ କେହି ଦଉନାହାନ୍ତି ସାର।
ନା, ସୋସାଇଟି ମଧ୍ୟ ସାର ମିଳୁନି, ଏପର୍ଯ୍ୟନ୍ତ ମିଳୁନି।
କେତେ ଜମି ଚାଷ କରିଛ?
ଇଏ 1 ଏକର।
1 ଏକର। ସାର ପକେଇଲଣି?
ନାଇଁ ସାର୍, ପଡ଼ିନି।
ପଡିନି?
ନା।
ଆଣିପାରୁନ, ସାର ମିଳୁନି?
ନା, ସାର ମିଳୁନି, ଅଧିକା ପଇସାରେ ମିଳୁଛି ଆଉ ସେଥିପାଇଁ ଆଣିନୁ ଆଉ।
ହଁ, କେତେ ବାଟରୁ ସାର ଆଣିବାକୁ ପଡୁଛି?
ଜଗତସିଂହପୁର ଆଣୁଛୁ ଯାଇକି।
ଆଉ କିଛି ଚାଷୀ କହିବି, କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖେଇବେ। ଏପଟେ ଟିକେ ମଉସା ଆସନ୍ତୁ। ଆପଣ କୋଉଠୁ ସାର ଆଣିକିରି ଆସିଲେ?
ଜଗତସିଂହପୁର ଆଣୁଛୁ ଆଉ।
ଜଗତସିଂହପୁର ସାର ଆଣିଲେ?
ଆଜ୍ଞା।
ଏତେ ବାଟରୁ ସାର, 40 କିଲୋମିଟର ଦୂରରୁ। କଣ ଏ କି ସାର ଆଣିଛନ୍ତି?
ଏଇଟା ଡିଏପି।
ଓକେ, ଆମେ ଟିକେ ଜାଣିବାକୁ ଚାହିଁବା ମନୋଜ, ଯେଉଁ ସାର କଥା
ଡିଏପି କେତେ ଟଙ୍କା କିଲୋ ନଉଛନ୍ତି?
ଇଏ 2000 ବସ୍ତା।
କହୁଛନ୍ତି, ରେଟ୍ କଥା ଯେ ଆପଣ ପଚାରୁଛନ୍ତି, ଆଗରୁ କେତେ ଟଙ୍କା, ଆର ନିର୍ଦ୍ଧାରିତ ମୂଲ୍ୟ କେତେ, ବର୍ତ୍ତମାନ କେତେ ଚଢା ଦରରେ ମାନେ ନେଇକି ଆସୁଛନ୍ତି, ସେ ବିଷୟରେ ଟିକେ ପଚାରନ୍ତୁ।
ହଁ, ନିଶ୍ଚିନ୍ତ ପ୍ରତିକ୍ରିୟା ନବା। କେତେ ରେଟ୍ ରହୁଛି ସାରର, ଆଉ ଆପଣମାନେ କେତେ ଚଢା ରେଟ୍ରେ ଆଣୁଛନ୍ତି?
ଆଜ୍ଞା, ବହୁତ ଚଢ଼ା ରେଟ୍। ଯେଉଁ ଡିଏପି ରେଟ୍ 1350କୁ ଆମେ ଆଣୁଛୁ, 1700 1800 ଆଣୁଛୁ। ୟୁରିଆ 280କି ଆମେ 500 550 କିଣୁଛୁ। ପଟାସ 2000 ଟଙ୍କା 1300 ଟଙ୍କାକୁ। ଏଇ ବହୁତ ଚଢ଼ା ରେଟ୍। ତାପରେ କମ୍ପଲସରି କହୁଛନ୍ତି, ଯଦି ଡିଏପି ଗୋଟେ ନେବ, ଡିଏପି ସାଙ୍ଗରେ ନାନୋ ୟୁରିଆ ନିଅ, ନହେଲେ ଅନୁସାରେ ନିଅ। ଆଜ୍ଞା, ଆମେ ତାକୁ କେମିତି ତା ବ୍ୟବହାର ଜାଣିନୁ, ଆଉ କ'ଣ କରିବୁ? ତା ବାଧ୍ୟ ହେଇକି ଆଣୁଛୁ, ଚାଷ କରିଛୁ ଯେହେତୁ।
ସଫିସିଏଣ୍ଟ ବି ମିଳୁନି?
ସଫିସିଏଣ୍ଟ ନାହିଁ ଆଜ୍ଞା। ଆମେ ଯଦି 5ଟା ମାଗୁ
କେତେ ଜମିରେ ପଡିନି ଏତେବେଳ ପର୍ଯ୍ୟନ୍ତ?
ଆପଣ ଶୁଣୁଥିଲେ ଏ ପ୍ରତିକ୍ରିୟା, ମୁଁ ଫେରୁଛି ଆପଣଙ୍କ ପାଖକୁ ମନୋଜ।
ଆଜ୍ଞା, ମୁଁ ଆଜ୍ଞା 5 ଏକର ଜମି କରିଛି।
400 500 ଟଙ୍କା ଅଧିକ ଦେଇ ଆଣିବାକୁ ପଡୁଛି ସାର, ବର୍ତ୍ତମାନ ଯେଭଳି ଅଭାବୀ ଦେଖାଦେଇଛି। ଆମେ ରଞ୍ଜିତ ସାହୁଙ୍କ ପାଖକୁ ଯିବା, ମାଲକାନଗିରିରୁ ମଧ୍ୟ ରହୁଛନ୍ତି ରଞ୍ଜିତ। ରଞ୍ଜିତ, ସେଠି କ'ଣ ସ୍ଥିତି ରହୁଛି? ଏଠି ତ ମନୋଜ ଯେଭଳି ଭାବେ ଦେଖାଉଥିଲେ ଚାଷୀମାନେ ସାର ନେଇ ଆସୁଛନ୍ତି, କିନ୍ତୁ ଚଢା ଦରରେ ଆଣିବା ପାଇଁ ପଡୁଛି। ସେଠାକାର ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ଚାଷୀର ଅବସ୍ଥା କ'ଣ ରହିଛି ସାରକୁ ନେଇ ଯେତେବେଳେ ଅଭାବ ଦେଖା ଦେଉଛି?
ପ୍ରିୟଙ୍କା, ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଚୋରା ସାର ମଧ୍ୟ ମିଳିବା ଅସମ୍ଭବ ହେଉଛି। ଦେଖନ୍ତୁ, ମାଲକାନଗିରି ଲ୍ୟାମ୍ପରେ ବର୍ତ୍ତମାନ ଆମେ ରହିଛୁ। ଇଏ ହେଉଛି ମାଲକାନଗିରି ସଦର ଲ୍ୟାମ୍ପର ଦୃଶ୍ୟ। ଦେଖନ୍ତୁ, ଦିନ 10ଟା 15 ହେଲାଣି। ମୁଁ ପ୍ରଥମେ ଆପଣଙ୍କ କାର୍ଯ୍ୟାଳୟର ଦୃଶ୍ୟ ଦେଖିବାକୁ କହିବି। ଦେଖନ୍ତୁ, ସିଧାସଳଖ ପୋଷ୍ଟର ମରା ହେଇଛି ଏଠି, ସାର ନାହିଁ। ଏଠାରେ ସାର ନାହିଁ ବୋଲି ସିଧାସଳଖ ପୋଷ୍ଟର ମାରିଦେଇକି ଅଧିକାରୀ ଯିଏ ରହିଛନ୍ତି, ଦେଖନ୍ତୁ, କାର୍ଯ୍ୟାଳୟରେ ତାଲା ପକେଇ ଏଠାରୁ ଫେରାର ହେଇଯାଇଛନ୍ତି। କିନ୍ତୁ ଯୋଉ ଚାଷୀମାନଙ୍କର ଦୃଶ୍ୟ ଦେଖିବାକୁ ଚାହିଁବି, ଦେଖନ୍ତୁ, ଇଏ ହେଉଛନ୍ତି ଚାଷୀମାନେ ଯେଉଁମାନେ 20-25 କିଲୋମିଟର ଦୂରରୁ ଆସିଛନ୍ତି। କିଛି ଦେଖନ୍ତୁ ଭିନ୍ନକ୍ଷମ ମଧ୍ୟ ରହିଛନ୍ତି, ଭିନ୍ନକ୍ଷମ ଧାଡ଼ିରେ ଠିଆ ହେଇଛନ୍ତି। ସକାଳ 6ଟାରୁ ଏମାନେ ଆସିକି ଏମିତି ଧାଡ଼ିରେ ଠିଆ ହେଇଥାନ୍ତି ବସ୍ତାଏ ସାର ପାଇଁ, କିନ୍ତୁ ସେମାନଙ୍କୁ ବସ୍ତାଟିଏ ସାର ମଧ୍ୟ ମିଳିପାରୁନାହିଁ। କେବଳ ମାଲକାନଗିରି ଲ୍ୟାମ୍ପ ନୁହଁ, ମାଲକାନଗିରି ଜିଲ୍ଲାର ଯୋଉ ସବୁ ଲ୍ୟାମ୍ପରେ ଏକା ଦୃଶ୍ୟ ଦେଖିବାକୁ ମିଳୁଛି। ଗତ ଏକ ମାସ ଧରି ଆମେ ସିଧାସଳଖ ଦେଖାଉଛେ ପ୍ରିୟଙ୍କା ଯେ କିପରି ଭାବରେ ୟୁରିଆ ସାର ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ଯଦିଓ ମଝିରେ ମଝିରେ କଳାବଜାରୀ ସାର ମିଳୁଥାଏ, କିନ୍ତୁ 280 ଟଙ୍କାର ସାର ସେମାନଙ୍କୁ 800ରୁ 1000 ଟଙ୍କା ପର୍ଯ୍ୟନ୍ତ ଦେଇକି ସେମାନଙ୍କୁ କିଣିବାକୁ ପଡୁଥାଏ। କିଛି ଚାଷୀ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା। ଆଜ୍ଞା, ଆପଣ କେତେବେଳଠୁ ଆସିଲେଣି ଏଠି, କେତେବେଳଠୁ ଲାଇନ ଲଗେଇଲେଣି ସାର ପାଇଁ?
ଆମେ ସାର୍ 7ଟାରୁ ଆସିକିରି ଏତେ ପର୍ଯ୍ୟନ୍ତ ଲାଇନ୍ରେ ରହିଛି।
ସାର ମିଳୁଛି?
ନାଇଁ ସାର୍।
ସାର ମିଳୁନି?
ନାଇଁ।
କଣ କହୁଛନ୍ତି ଅଧିକାରୀ ମାନେ?
ସାର ନାଇଁ ବୋଲି କହୁଛନ୍ତି।
ଆଉ ଜଣେ ଅଛନ୍ତି ଆଜ୍ଞା, କହିବେ କି ଆପଣ କେତେବେଳଠୁ ଧାଡ଼ିରେ ଠିଆ ହେଇଛନ୍ତି? ଆମେ ଦେଖୁଛୁ ଗେଟରେ ଯୋଉ ତାଲା ପଡିଛି।
ଆମେ 7ଟା ବେଳରୁ ଆସିଲି ଏଠି, କାହାକୁ ଆସିକି ଦେଖିନାହିଁ ଏଠି। ସାର ବି ନାହିଁ, ସାର ବି ମୋତେ ମିଳୁନାହିଁ। ସାର ପାଇଁ ବହୁତ ମୋତେ କଷ୍ଟ ହେଲା।
ଆପଣ କୋଉଠୁ ଆସିଥିଲେ ଆଜ୍ଞା, କେତେ ବାଟରୁ ଆସିଥିଲେ?
7ଟା ବେଳରେ ସେ 25-30 କିଲୋମିଟର ହବ। ସେ ରହିଲି, ସେ ତାଲା ମାଲା ସବୁ ଦିଆହଉଛି, ସାର ମିଳୁନାହିଁ।
ଦେଖନ୍ତୁ ପ୍ରିୟଙ୍କା, ଯେଉଁପରି ଭାବରେ କହୁଥିଲେ କି ଭାଇ ଜଣକ ଯିଏ ଥିଲେ 25-30 କିଲୋମିଟର ଦୂରରୁ ଆସିଥିଲେ, କିନ୍ତୁ ଆସିବା ପରେ ସକାଳ 7ଟାରୁ ଏଇ ଯୋଉ ଫାଟକ ସାମ୍ନାରେ ସେମାନେ ଧାଡ଼ିରେ ଠିଆ ହେଇଛନ୍ତି, କିନ୍ତୁ ଫାଟକ ଖୋଲିବାର ନାଁ ଧରୁନାହିଁ। କୌଣସି ଅଧିକାରୀ ମାନେ ଲ୍ୟାମ୍ପରେ ପହଞ୍ଚି ନାହାନ୍ତି, କିନ୍ତୁ ଏମାନେ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି ବସ୍ତା ୟୁରିଆ ସାର ପାଇଁ, କିନ୍ତୁ ସେମାନଙ୍କୁ ବସ୍ତା ୟୁରିଆ ସାରଟିଏ ମଧ୍ୟ ମିଳିପାରୁନାହିଁ। ଦେଖନ୍ତୁ, ଜଣେ ଭିନ୍ନକ୍ଷମ ଭାଇ ମଧ୍ୟ ରହିଛନ୍ତି, ସିଏ ମଧ୍ୟ ସକାଳୁ ଆସି ଧାଡ଼ିରେ ଠିଆ ହେଇଛନ୍ତି। ଭାଇ, କହିବେ କେତେବେଳଠୁ ଆପଣ ଆସିଥିଲେ?
ସାର୍, ମୁଁ 8ଟା ବେଳେ ଆସିଥିଲି। ଆସିକିରି ପଚାରିଲି, ସାର୍ ନାହିଁ ବୋଲି କହୁଛନ୍ତି।
ଆପଣ ଏ ପର୍ଯ୍ୟନ୍ତ ସାର ମିଳିନି?
ନାଇଁ, ସାର ମିଳି ନାହିଁ।
ଦେଖନ୍ତୁ, ଏ ଭାଇ ଜଣକ କହୁଥିଲେ ତାଙ୍କେ ପ୍ରତିଦିନ ଏପରି ଆସୁଛନ୍ତି, ଧାଡ଼ିରେ ଠିଆ ହେଉଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କୁ ବସ୍ତାଟିଏ ମଧ୍ୟ ୟୁରିଆ ସାର ମିଳିପାରୁନାହିଁ।
ତେବେ ଅଧିକାରୀଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏ ବାବଦରେ ରଞ୍ଜିତ?
ମାଲକାନଗିରି
କାହିଁକି ସାର ଆସୁନାହିଁ? ସେମାନେ ମଧ୍ୟ ଚାଷୀଙ୍କୁ କହୁନାହାନ୍ତି କାହିଁ କିଛି? ସେମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଏ ନେଇ କ'ଣ କହୁଛନ୍ତି? କିଛି ଅଧିକାରୀଙ୍କ ସହିତ ଆପଣ ଯୋଗାଯୋଗ କରିଥିଲେ କି ଏ ବାବଦରେ?
ଦେଖନ୍ତୁ, ପୂର୍ବରୁ ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଏ ନେଇ କଥାବାର୍ତ୍ତା କରିଥିଲୁ। ଜିଲ୍ଲାପାଳ କହିଥିଲେ 10 ଦିନ ମଧ୍ୟରେ ଯୋଉ ଚାଷୀଙ୍କୁ ସାର ଯୋଗାଇ ଦିଆଯିବ। ଯେତେବେଳେ ମାଲକାନଗିରି ଜିଲ୍ଲାରେ ଚାଷୀ ଆନ୍ଦୋଳନ ଦେଖାଯାଇଥିଲା, ମାଥିଲି ଠାରୁ ଆରମ୍ଭ କରି ସିକପାଲି ପର୍ଯ୍ୟନ୍ତ ଆମେ ଦୃଶ୍ୟ ଦେଖାଇଥିଲୁ, ରାସ୍ତା ରୋକ କରାଯାଇଥିଲା, ରାଜରାସ୍ତାକୁ ରୋକ କରିଥିଲେ ଚାଷୀମାନେ। କିନ୍ତୁ ସେତେବେଳେ ଯେତେବେଳେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ 10 ଦିନ ମଧ୍ୟରେ ସାର ଯୋଗାଇ ଦିଆଯିବ, ସେତେବେଳେ ଚାଷୀମାନେ ପୁଣି ଥରେ ଏମିତି ଯୋଉ ଲ୍ୟାମ୍ପ ସାମ୍ନାରେ ଧାଡ଼ି ବାନ୍ଧିବାରେ ଲାଗିଛନ୍ତି, କିନ୍ତୁ ତାଙ୍କୁ ବସ୍ତାଟିଏ ସାର ମଧ୍ୟ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଏହା ହେଉଛି ସବୁଠାରୁ ଦୁର୍ଭାଗ୍ୟଜନକ କଥା ପ୍ରିୟଙ୍କା।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ରଞ୍ଜିତ। ନିରଞ୍ଜନ ପାଳ ରାୟଗଡ଼ାରୁ ରହୁଛନ୍ତି ଆମର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଞ୍ଜନ, ସେଠାକାର ସ୍ଥିତି ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ପ୍ରିୟଙ୍କା, ରାୟଗଡ଼ା ଜିଲ୍ଲାର ସ୍ଥିତି ମଧ୍ୟ ସମାନ ସ୍ଥିତି ରହିଛି। ଏଠିକାର ଯୋଉ ଚାଷୀ ରହିଛନ୍ତି, ବିଶେଷ କରି ରାୟଗଡ଼ା ଜିଲ୍ଲା ଏକ ଉପାନ୍ତ ଜିଲ୍ଲା ଏବଂ ଆଦିବାସୀ ଚାଷୀଙ୍କ ସଂଖ୍ୟା ସର୍ବାଧିକ ଏଇଠି ରାୟଗଡ଼ା ଜିଲ୍ଲାରେ। କିନ୍ତୁ ଏଠି ମଧ୍ୟ ଯୋଉ ୟୁରିଆ ସାର ରହିଛି, ଏଠି ମଧ୍ୟ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଯାହା ତଥ୍ୟ କହୁଛି କି କୃଷି ବିଭାଗ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଆବେଦନ କରିଥିଲା, ପାଖାପାଖି 32,250 ମେଟ୍ରିକ ଟନ୍ ସାର ଆବେଦନ କରିଥିଲା ପ୍ରଥମ ପର୍ଯ୍ୟାୟରେ, କିନ୍ତୁ ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା 24,000 ମେଟ୍ରିକ ଟନ୍ ସାର ପହଞ୍ଚିଛି ଏବଂ ସେଇ ସାର ଜିଲ୍ଲାର 14ଟି ଲ୍ୟାମ୍ପସ ଏବଂ MBPS ଜରିଆରେ ପ୍ରଦାନ କରାଯାଇଛି ଏବଂ ଅଧିକାଂଶ ଯୋଉ ସରକାରୀ ସ୍ୱୀକୃତିପ୍ରାପ୍ତ ଯୋଉ ଭେଣ୍ଡର ରହିଛନ୍ତି ସେମାନଙ୍କୁ ପ୍ରଦାନ କରାଯାଇଛି।
ହୁଁ
କିନ୍ତୁ ଏସବୁ ସାର ଗୁଡାକ କେଉଁ ଜାଗାକୁ ଯାଇଛି, କେଉଁ ସ୍ଥାନରେ ରହିଛି, ଚାଷୀମାନେ ସାର ଠିକ ସମୟରେ ପାଉଛନ୍ତି କି ନାହିଁ ତାର ସଠିକ ତଦାରଖ କରାଯାଉନି।
ହୁଁ ହୁଁ
ଯାହାଫଳରେ ଆନ୍ଧ୍ରର ଚାଷୀମାନେ, ଆନ୍ଧ୍ରର ଦଲାଲମାନେ ଜିଲ୍ଲାରେ ସକ୍ରିୟ ହୋଇ ଉଠୁଛନ୍ତି।
ହୁଁ
ଆପଣ ଭିଜୁଆଲ ମାଧ୍ୟମରେ ଓଡ଼ିଶାର ଶତାଧିକ ଦର୍ଶକ ଆମ ନ୍ୟୁଜ୍ 7 ମାଧ୍ୟମରେ ଯୋଉ ଦେଖୁଛନ୍ତି ଏ ଦୃଶ୍ୟ, ଶେଷରେ ଲ୍ୟାମ୍ପସରେ ପୋଲିସ ମୁତୟନ କରିବାକୁ ପଡୁଛି।
ହୁଁ
ଲମ୍ବା ଲମ୍ବା ଲାଇନରେ ଚାଷୀମାନେ ଅପେକ୍ଷା କରୁଛନ୍ତି। ସକାଳ 7ଟାରୁ 12ଟା 1 ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, ଚାଷୀମାନଙ୍କୁ ୟୁରିଆ ସାର ମିଳୁନି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯୋଉ ଆନ୍ଧ୍ରର ଦଲାଲମାନେ, ଆନ୍ଧ୍ରର ଚାଷୀମାନେ ଯୋଉ ରାୟଗଡ଼ା ଜିଲ୍ଲାରେ ଡେରା ପକାଉଛନ୍ତି, ରାୟଗଡ଼ା ଜିଲ୍ଲାରେ ଧାନ ଚାଷ ଧୀରେ ଧୀରେ କମିବାରେ ଲାଗିଛି। କାରଣ ହେଉଛି ଯୋଉ କପା ଚାଷ ଏବଂ ନୀଳଗିରି ଚାଷକୁ ଅଧିକ ଗୁରୁତ୍ୱ ଦିଆଯାଉଛି।
ହୁଁ
ନିରୀହ ସରଳ ଆଦିବାସୀଙ୍କୁ ସଲାସୁତୁରା କରିକି କପା ଚାଷ ଏବଂ ନୀଳଗିରି ଚାଷକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସେମାନଙ୍କୁ ସମସ୍ତ ପ୍ରକାର ମଞ୍ଜି, କୀଟନାଶକ ଔଷଧ ସେମାନଙ୍କୁ ରିହାତି ଦରରେ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ କପା ନୀଳଗିରି ଗଛକୁ ଆଦିବାସୀ ଚାଷୀଙ୍କ ଠାରୁ ନିଆଯାଉଛି, କମ ଦର ନିଆଯାଉଛି। ଯାହାଫଳରେ କୃତ୍ରିମ ସାରର କୃତ୍ରିମ ଅଭାବ ବିକ୍ରି ସୃଷ୍ଟି ହେଇଛି।
ହୁଁ
ଚାଷୀମାନଙ୍କୁ ଠିକ ପରିମାଣର ସାର ମିଳୁନି। ଲ୍ୟାମ୍ପସରେ, ବିଭିନ୍ନ ଲ୍ୟାମ୍ପସରେ, କଲ୍ୟାଣସିଂହପୁର ଲ୍ୟାମ୍ପସ ହଉ, ରାମନାଗୁଡ଼ା ଲ୍ୟାମ୍ପସ ହଉ, କଲନରା ଲ୍ୟାମ୍ପସ ହଉ ଏବଂ ସଦର ରାୟଗଡ଼ା ସଦରର ଯୋଉ ଦୁଇଟି ଲ୍ୟାମ୍ପସ ରହିଛି।
ଓକେ, କୋଉଠି ସାର ନାହିଁ ଏଭଳି କିଛି ପୋଷ୍ଟର ମାରି ଦଉଛନ୍ତି ତ ଲ୍ୟାମ୍ପସ ଖାଲି। କ'ଣ ରହିଛି ଏ ସ୍ଥିତିକୁ ନେଇ ସବୁଠୁ ଆଶ୍ଚର୍ଯ୍ୟ ପ୍ରଶ୍ନ ରହୁଛି। ପୁଣି ମନୋଜଙ୍କ ପାଖକୁ ଯିବା, ଜଗତସିଂହପୁର ରହୁଛନ୍ତି ସିଧାସଳଖ। ମନୋଜ, ଏ ଯୋଉ ସମସ୍ୟା ଦେଖାଦେଇଛି ବର୍ତ୍ତମାନ ଚାଷୀ ହତାଶରେ ରହିଛନ୍ତି, କାରଣ ଯେଉଁ ଚାଷ ଫଳାଇଛି ଚାଷୀ ତାକୁ କିଭଳି ଭାବେ ସେ ଭଲ ଭାବେ ଚାଷ କରିବ? ଆପଣ ଦେଖୁଥିଲେ ଗଛ ମଧ୍ୟ ଆଉ ବଢୁନାହିଁ, ସାରର ଆବଶ୍ୟକ ଦଉଛି। ଏ ସମସ୍ୟାର ସମାଧାନ କିଭଳି ହେବ ତାକୁ ନେଇ କିଛି ପ୍ରଶାସନ ତରଫରୁ କରାଗଲାଣି କି ଚିନ୍ତା ବା କିଛି ପ୍ରତିକ୍ରିୟା ଆସିଲାଣି କି? ସେ ବାବଦରେ ସୂଚନା କ'ଣ ରହୁଛି ମନୋଜ?
ପ୍ରିୟଙ୍କା, ଦେଖନ୍ତୁ, ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନୀରବ। ଜିଲ୍ଲା ପ୍ରଶାସନ ହଉ, କୃଷି ବିଭାଗ ହଉ ବା ସମବାୟ ବିଭାଗ ହଉ, ସମ୍ପୂର୍ଣ୍ଣ ଭାବରେ ନୀରବ। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକେ ଦୃଶ୍ୟ ଦେଖେଇବେ। ଇଏ ହେଉଛି ପଟାସ ସାରର ଦୃଶ୍ୟ ଏବଂ ସରି, ଇଏ ୟୁରିଆ ସାରର ଦୃଶ୍ୟ। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଟିକେ ଦେଖେଇବେ ପାଖରୁ, ଯୋଉଗୁଡ଼ା କି ଏବଂ ଇଏ ହେଉଛି ଡିଏପି। ଜଗତସିଂହପୁର ଜିଲ୍ଲାରେ ଦୁଇଟି ବୃହତ ସାର କାରଖାନା ଅଛି ଜାତୀୟ ସ୍ତରୀୟ, କିନ୍ତୁ ଏଠି ସାର ସଠିକ ଭାବରେ ମିଳୁନି। ଆଉ ଆଶ୍ଚର୍ଯ୍ୟଜନକ, ଉଦ୍ବେଗଜନକ ଘଟଣା ହେଉଛି ଇଏ ସାର ବିଲରେ ପଡ଼ିଲେ ଠିକ ଭାବରେ କାମ କରୁନି। ତେଣୁ ଇଏ ନକଲି ସାର କି ଅସଲି ସାର ତାକୁ ନେଇକରି ମଧ୍ୟ ଚାଷୀ ଚିନ୍ତାରେ। ଏ ଯେ ଡିଏପି ସାରର ଦୃଶ୍ୟ ଟିକେ କହିବି ଦେଖେଇବା ପାଇଁ କ୍ୟାମେରା ପର୍ସନ ସନ୍ତୋଷକୁ। ଏ ସାର ଯୋଉ ବିଲରେ ପଡୁଛି, ଇଏ କଣ କାମ କରୁନି?
କିଛି ନାହିଁ, କିଛି କାମ କରୁନି, ଧାନ ପାଚି ଯାଉଛି ଆଉ।
ପାଚି ଯାଉଛି, ଚଢା ଦରରେ କିଣୁଛନ୍ତି, କିନ୍ତୁ ବିଲରେ ସାର ପଡୁଛି, କାମ କରୁନି।
ହଁ ହଁ ହଁ, କାମ କରୁନାହିଁ।
କେମିତି ଚାଷ ହବ ଏ ବର୍ଷ?
କ'ଣ କରିବୁ, ସେମିତି ଜାଣିନୁ, ଅନ୍ଧାର ପକାଉଛୁ ଆଉ ଚଢ଼ା ପଇସା ଦେଉଛୁ, ଭଲ ମାଲ ପାଉନୁ ଆଉ।
ଆଉ କିଛି ପ୍ରତିକ୍ରିୟା ନେବା। ଏ ସାର ଆପଣ କୋଉଠୁ ଆଣୁଛନ୍ତି?
ଏଠୁ 40 କିଲୋମିଟର ଯିବାକୁ ପଡୁଛି ସାର ଆଣିବା ପାଇଁ।
40 କିଲୋମିଟର ଦୂରରୁ। ସଫିସିଏଣ୍ଟ ସାର ମିଳୁନି?
ସଫିସିଏଣ୍ଟ ସାର ମିଳୁନି ଏଠି, 40 କିଲୋମିଟର ଯିବାକୁ ପଡୁଛି। ସୋସାଇଟିରେ ସାର
ବିଲରେ ପଡ଼ିଲେ କ'ଣ କାମ କରୁନି?
ଗଛ ଆଗ ତ ଧଳା ହେଇଯାଉଛି, କାମ କ'ଣ କରିବ ସାର? ବାଧ୍ୟ ହେଇ ସାର ପକେଇବାକୁ ପଡୁଛି। ଏଇ ସାର ଆମକୁ ପକେଇବାକୁ ପଡୁଛି, ଆମେ କ'ଣ କରିପାରିବୁ?
ମଉସା, ସାର ଆଣିକି ଆଇଲେ, କେତେ ବାଟରୁ ଆଣିଲେ?
ଆମେ କୋଉଠୁ ସାର କିଣିକିରି ଆମ ଅଇଲୁ ଏଇଠୁ, ଆମ ଘର ଏଇଠି।
କୋଉଠୁ ଆଣିଲେ?
ଚାଷୀର ଅବସ୍ଥା ଆପଣ ନିହାତି ଭାବେ ଦେଖିପାରୁଥିବେ, ଯେତେବେଳେ କି କେଉଁଠି ସାର ତ ବିଲକୁଲ ମିଳୁନାହିଁ, ତ ଅନ୍ୟପଟେ ଯେଉଁଠି ସାର ମିଳୁଛି ସେ ସାରର କିଛି ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠୁଛି। ଡୁପ୍ଲିକେଟ୍ ସାର ମଧ୍ୟ ହୋଇଥାଏ। ଆପଣ ଶୁଣୁଥିଲେ ଯେ ସେ ସାର କାମରେ ମଧ୍ୟ ଆସୁନି, ତଥାପି ଆଉ କିଛି ଚାରା ନାହିଁ, ଚାଷୀ ତାକୁ ଆଣୁଛନ୍ତି। ପୁଣି ତୃତୀୟରେ କହିବା ଯଦି ଚଢ଼ା ଦର, ମାନେ ଯେତିକି ନିର୍ଦ୍ଧାରିତ ଦର ରହୁଛି ତାଠାରୁ ଢେର ଅଧିକ ରହୁଛି, 400 500 ଟଙ୍କା ଅଧିକ ଦେଇ ଚାଷୀ ଏହି ସାର ଆଣୁଛି, ଏଭଳି ଚିତ୍ର ଦେଖାଦେଉଛି। ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରାଯିବା ଆବଶ୍ୟକ ଏଠି ରହୁଛି। ଜଗତସିଂହପୁର ଦୃଶ୍ୟ ଦେଖୁଥିଲେ। ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ରାୟଗଡ଼ାର ନିରଞ୍ଜନ ପାଳ ରହିଥିଲେ ଅଧିକ ସୂଚନା ପାଇଁ, ତା ସହିତ ମଧ୍ୟ ଆମ ସହିତ ଯୋଡ଼ି ରହିଥିଲେ ଆମ ପ୍ରତିନିଧି ଏବଂ ବିଭିନ୍ନ ସ୍ଥାନର ଆପଣ ଚିତ୍ର ଦେଖୁଥିଲେ। ରଞ୍ଜିତ ଆମକୁ ମାଲକାନଗିରିର ମଧ୍ୟ ଦୃଶ୍ୟ ଦେଖାଉଥିଲେ। ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।